ହନିମୁନ୍ ହତ୍ୟାର ଖୋଲିବ ରହସ୍ୟ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତଙ୍କୁ ନେଲା ମେଘାଳୟ ପୋଲିସ। ପତିହନ୍ତା ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ ବୟଫ୍ରେଣ୍ଡ ରାଜ କୁଶୱାହା ସହ କଣ୍ଟ୍ରାକ୍ଟ କିଲରଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରୁ ଗିରଫ ହୋଇଥିଲା ଅଭିଯୁକ୍ତ। ଉତ୍ତରପ୍ରଦେଶ ଗାଜିପୁରରୁ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲା ସୋନମ ରଘୁବଂଶୀ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ନୂଆ ଚାଲ ଖେଳିଛି, ଦୋଷ ଖସାଇବାକୁ କରୁଛି ଉଦ୍ୟମ। ତାକୁ ନିଶା ଦେଇ ଉତ୍ତରପ୍ରଦେଶକୁ ଅଣାଯାଇଥିବା ପୋଲିସକୁ କହିଛି। ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ସୋନମ ନିଜେ ହତ୍ୟା ଷଡ଼ଯନ୍ତ୍ରରେ ଶିକାର ହୋଇଥିବା ପୋଲିସକୁ କହିଛି। ଗତକାଲି ସୋନମକୁ ବିହାରର ପାଟନା ଫୁଲୱାରୀ ସରିଫ ପୋଲିସ ଷ୍ଟେସନରେ ରଖାଯାଇଥିଲା। ଆଜି ତାକୁ ଫ୍ଲାଇଟ୍ରେ ଶିଲଂ ନେଇଛି ମେଘାଳୟ ପୋଲିସ। ବୟଫ୍ରେଣ୍ଡ ରାଜ କୁଶୱାହା ସହିତ ମିଶି ସ୍ୱାମୀ ରାଜା ରଘୁବଂଶୀଙ୍କ ମର୍ଡର ପ୍ଲାନ୍ କରିଥିଲା ସୋନମ। ତିନି ଜଣ କଣ୍ଟ୍ରାକ୍ଟ କିଲରଙ୍କ ଦ୍ୱାରା ହତ୍ୟା କରାଇଥିଲା। ମେ 23ରେ ଦମ୍ପତି ନିଖୋଜ ଥିବା ନାଟକ ରଚାଯାଇଥିଲା। କିନ୍ତୁ ଜୁନ୍ 2ରେ ରାଜା ରଘୁବଂଶୀଙ୍କ ମୃତଦେହ ମିଳିବା ପରେ ମାମଲାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଧରିଥିଲା ମେଘାଳୟ ପୋଲିସ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କଠାରୁ ଅଧିକ ତଥ୍ୟ ଉଗାଳିବ ମେଘାଳୟ ପୋଲିସ। 7 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ନେଉଛି। ସୋନମ ରଘୁବଂଶୀ ପାଟନା ଫୁଲୱାରୀ ସରିଫ ପୋଲିସ ଷ୍ଟେସନରେ ରଖାଯାଇଥିଲା। ସେଠାରୁ ତାକୁ ଶିଲଂ ନିଆଯାଉଛି। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଯେଉଁ ହତ୍ୟାକାଣ୍ଡ ତାର ରହସ୍ୟ ଖୋଲିବାକୁ ଯାଉଛି କି ଆମେ କହିପାରିବା 7 ଦିନିଆ ରିମାଣ୍ଡରେ, ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଭିଯୁକ୍ତକୁ ମେଘାଳୟ ପୋଲିସ ନେଉଛି?
ଦେଖନ୍ତୁ ମଧୁସ୍ମିତା, 7 ଦିନ ପୋଲିସ ରିମାଣ୍ଡରେ ନିଶ୍ଚିତ ଭାବରେ 5 ଜଣ ଯାକକୁ ନିଆଯାଉଛି। ସୋନମ ଯିଏକି ମୁଖ୍ୟ ଆରୋପି ଏଥିରେ ଅଛନ୍ତି, ଆଉ ମୁଖ୍ୟ କନସ୍ପିରେଟର ହିସାବରେ ସୋନମ ରହିଛନ୍ତି ଏବଂ ମୁଖ୍ୟ ଆରୋପି ହିସାବରେ ରାଜ କୁଶୱାହା, ବାକି 3 ଜଣ ଯାକ କଣ୍ଟ୍ରାକ୍ଟ କିଲର। ଏମାନେ ଅଲଗା ଅଲଗା ଜାଗାରୁ ଆରେଷ୍ଟ ହେଇଛନ୍ତି, ଶିଲଂ ପୋଲିସ ନେଇକରି ଯାଉଛି। ମୁଁ ଆପଣଙ୍କୁ କହି ରଖେ, ପ୍ରଥମ କଥା ହେଲା ସେ ଯୋଉ ୱିପନ ଯୋଉଥିରେ କି ତାଙ୍କୁ ମରାଯାଇଛି, ଦାଓ ବୋଲି ଯୋଉଟାକୁ କୁହାଯାଉଛି, ଟ୍ରାଡିସନାଲ ଚାକୁ ଗୋଟେ, ସେଟା ପୋଲିସ ରିକଭର କରିଛି ଏବଂ ୱିଟନେସ୍ ରହିଛି ଯୋଉ ଟୁର ଗାଇଡ ଯିଏକି ଦେଖିଥିଲା ଯେତେବେଳେ ସୋନମ और ରାଜ ଏମାନେ ଯେତେବେଳେ ବୁଲୁଥିଲେ, ସେତେବେଳେ ତାଙ୍କ ସାଙ୍ଗରେ 3 ଜଣ ହିନ୍ଦୀ ସ୍ପିକିଂ ଲୋକ ରହିଥିଲେ, ଯୋଉମାନେ କି କନଫର୍ମ ହଉଛନ୍ତି ଗୋଟିଏ ଲାଲ କାରରେ ଆଙ୍କୁ ଫଲୋ କରୁଥିଲେ ଏବଂ ସିସିଟିଭି ଫୁଟେଜରୁ ଏ 3 ଜଣ ଯାକଙ୍କର ଚେହେରା ଧରା ପଡିଛି। ଏବଂ ମ୍ୟାରେଜର 4 ଦିନ ପରେ ଯେତେବେଳେ ନିଜ ମାଇକିକୁ ଆସିକିରି ରାଜ କୁଶୱାହା ସାଙ୍ଗରେ ମିଶିକିରି ସମସ୍ତ ପ୍ରକାରର କନସ୍ପିରେସି ହେଇଥିଲା ଏବଂ ତାପରେ ସେଠାରେ ଯାଇଥିଲେ, ଯାହା ହେଇଛି। ଏବଂ ବଡି ପାଖରୁ ନିଶ୍ଚିତ ଭାବରେ ତାଙ୍କର ଜ୍ୟାକେଟ ମିଳିଛି ଏବଂ ଅଲଗା ଏମିତି ସବୁ କଢି ଗୁଡ଼ିକୁ ଯୋଡୁଛି। ତ ୱିଟନେସ୍ ଅଛନ୍ତି, ୱିପନ ହେଲାଣି, ମର୍ଡର ମୋଟିଭ ହେଲା ରାଜ କୁଶୱାହା ସାଙ୍ଗରେ ସୋନମଙ୍କର ପ୍ରେମ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଆମେ କାନୁନ ଦୃଷ୍ଟିରେ ଦେଖିବା, ୱିପନ, ୱିଟନେସ୍ ଏବଂ ମୋଟିଭ ଏ ତିନୋଟି ଯାକ କ୍ଲିୟର। ତାପରେ ବର୍ତ୍ତମାନ ସୋନମ ଯିଏକି ଗାଜିପୁରର ସେ ଢାବାରେ ଯେତେବେଳେ ପହଞ୍ଚିଲେ ଏବଂ ସରେଣ୍ଡର କଲେ, ତାଙ୍କ ଭାଇକି ଫୋନ କଲେ, କାନ୍ଦିଲେ, ତାପରେ ତାଙ୍କ ବାପା କହୁଛନ୍ତି ରାଜ କୁଶୱାହା ଭଲ ପିଲା। ଆଙ୍କର ସୋନମଙ୍କର ବାପା ଦେବୀ ସିଂଙ୍କର ରଘୁବଂଶୀଙ୍କର ଯୋଉ ଅଛି ପ୍ଲାଇଉଡ ଫ୍ୟାକ୍ଟ୍ରି, ସେଥିରେ ରାଜ କୁଶୱାହା କାମ କରନ୍ତି, ସେଠି ତାଙ୍କର ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ଆଗରୁ ଥିଲା ବୋଲି ପୋଲିସ କହିବା କଥା। ତାପରେ ଏମାନଙ୍କୁ ଯେତେବେଳେ ନେଇକରି ସବୁ କଡି ଗୁଡିକ ଯୋଡିବ, ସିସିଟିଭି ଫୁଟେଜ ଅଛି, ଲାଲ କାର ଅଛି, 3 ଜଣ ଯାକଙ୍କର ପ୍ରେଜେନ୍ସ ଅଛି, ସେ ଟୁର ଗାଇଡର ପ୍ରେଜେନ୍ସ ରହିଛି। ବର୍ତ୍ତମାନ କିନ୍ତୁ ସୋନମ କହୁଛନ୍ତି ଯେ ମୁଁ ଏଥିରେ ସମ୍ପୃକ୍ତ ନାହିଁ, ମତେ ଲୁଟ୍ କରାଇକିରି ମତେ ମୋର ସ୍ୱାମୀ କି ହତ୍ୟା କରାଯାଇଛି ଏବଂ ତାଙ୍କ ବାପା ମଧ୍ୟ ସେଇ କଥା କହୁଛନ୍ତି। ସେଠାରେ ଆପଣ ମଧୁସ୍ମିତା ଜାଣିଥିବେ, ମେଘାଳୟର ପାଖରେ, ମେଘାଳୟ ହଉଛି ବାଂଲାଦେଶର ବର୍ଡରରେ, ସେଠି ଗୋଟେ ଗ୍ୟାଙ୍ଗ ନିଶ୍ଚିତ ଭାବରେ କାମ କରନ୍ତି, ଯୋଉମାନେ କି ଏଇ ୟଙ୍ଗ କପଲ ମାନଙ୍କୁ, ତାଙ୍କୁ ସ୍ୱାମୀ ମାନଙ୍କୁ ହତ୍ୟା କରନ୍ତି ଏବଂ ସ୍ତ୍ରୀ ମାନଙ୍କୁ ସେମାନେ
ବିଲକୁଲ, ଯେତେବେଳେ ଗ୍ୟାଙ୍ଗ ବା ସୁପାରି ଦିଆଯାଇଥିଲା, ସୋନମ ସୁପାରି ଦେଇଥିଲେ ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ 7 ଦିନିଆ ରିମାଣ୍ଡରେ ନେଉଛି ମେଘାଳୟ ପୋଲିସ। ତେଣୁ ଅନେକ କିଛି ତଥ୍ୟ ହସ୍ତଗତ ହେବ, କିଭଳି ଭାବରେ ଏହି ହତ୍ୟାକାଣ୍ଡ ରଚାଯାଇଥିଲା ଏବଂ ଏହାକୁ ସଫଳ ରୂପାୟନ ମଧ୍ୟ ଦିଆଯାଇଛି, ସେ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।